ବିଶ୍ୱର ଚର୍ଚ୍ଚିତ ଗଣେଶ ମନ୍ଦିର। ମନ୍ଦିରରେ ପୂଜା ପାଆନ୍ତି ଭିନ୍ନ ପ୍ରତିମା, ମନୁଷ୍ୟ ରୂପରେ ଗଜାନନ। ଦେଶରେ ଅନେକ ଗଣେଶ ମନ୍ଦିର ରହିଛି, ଯାହା ନିଜ ବିଶେଷତା ପାଇଁ ବେଶ୍ ପ୍ରସିଦ୍ଧ। କିଛି ଏଭଳି ମନ୍ଦିର ମଧ୍ୟ ରହିଛି, ଯାହାର ପ୍ରତିମାଠୁ ଆରମ୍ଭ କରି ପୂଜାବିଧି ପର୍ଯ୍ୟନ୍ତ ଅନ୍ୟ ମନ୍ଦିରଠାରୁ ଖୁବ୍ ଭିନ୍ନ। ଠିକ୍ ସେହିପରି ଏକ ଗଣେଶ ମନ୍ଦିର ରହିଛି ତାମିଲନାଡ଼ୁର ତିରୁବରୁର ଜିଲ୍ଲାରେ। ଏଠାରେ ଥିବା ଗଣେଶ ମନ୍ଦିର ଦେଶର ଅନ୍ୟ ମନ୍ଦିରରୁ ଖୁବ୍ ନିଆରା। ସାଧାରଣତଃ ଭଗବାନ ଗଣେଶଙ୍କ ମନ୍ଦିରରେ ଗଜରୂପୀ ଗଣେଶଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି, କିନ୍ତୁ ତାମିଲନାଡ଼ୁର ଏହି ବିନାୟକ ମନ୍ଦିରରେ ମନୁଷ୍ୟ ରୂପୀ ଗଣେଶଙ୍କ ପ୍ରତିମା ବିରାଜମାନ। ମନ୍ଦିରର ଏହି ବିଶେଷତା କାରଣରୁ ଏହା ସାରା ବିଶ୍ୱ ପ୍ରସିଦ୍ଧ। ଦୂର ଦୂରାନ୍ତରରୁ ଲୋକେ ଗଣେଶ ଭଗବାନଙ୍କ ଏହି ପ୍ରତିମୂର୍ତ୍ତି ଦର୍ଶନ କରିବା ଲାଗି ଆସିଥାନ୍ତି। ଏହି ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହି ମନ୍ଦିରରେ ଲୋକେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି କାମନା ଲାଗି ପୂଜାକର୍ମ କରିଥାନ୍ତି। ଏହି ମନ୍ଦିରର ରହିଛି ଅନନ୍ୟ କାହାଣୀ। ଆସନ୍ତୁ ଜାଣିବା ସେହି କାହାଣୀ ବିଷୟରେ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ଗଣେଶଙ୍କ ପିତା ଦେବଦେବ ମହାଦେବ। କ୍ରୋଧବଶତଃ ଭଗବାନ ଗଣେଶଙ୍କ ମୁଣ୍ଡ ଶରୀରରୁ ଅଲଗା କରିଦେଇଥିଲେ ମହାଦେବ। ଭଗବାନ ଗଣେଶଙ୍କୁ ପୁନଃଜୀବିତ କରିବା ଲାଗି ଖୋଜା ପଡ଼ିଥିଲା ମୁଣ୍ଡ। ଶେଷରେ ଭଗବାନ ଗଣେଶଙ୍କୁ ଏକ ଗଜ ଅର୍ଥାତ୍ ହାତୀର ମୁଣ୍ଡ ଲଗାଯାଇଥିଲା, ଯାହା ପରଠାରୁ ପ୍ରତ୍ୟେକ ଗଣେଶ ମନ୍ଦିରରେ ଗଣେଶଙ୍କର ଏଭଳି ପ୍ରତିମା ପୂଜା ପାଇ ଆସୁଛନ୍ତି। ଅନ୍ୟ ପ୍ରତିମା ଅପେକ୍ଷା ବିନାୟକ ମନ୍ଦିରରେ ଥିବା ଗଣେଶଙ୍କ ପ୍ରତିମା ଏଭଳି କାହିଁକି? ଏହା ପଛରେ କ'ଣ ରହିଛି କାରଣ? ତେବେ ଗଣେଶ ଭଗବାନଙ୍କର ଗଜ ମୁଖ ଲାଗିବା ପୂର୍ବରୁ ଭଗବାନଙ୍କ ମୁଣ୍ଡ ଅବିକଳ ମଣିଷଙ୍କ ମୁଣ୍ଡ ପରି ଥିଲା। ତାମିଲନାଡ଼ୁର ଏହି ମନ୍ଦିରରେ ଯେଉଁ ପ୍ରତିମା ପୂଜା ପାଉଛି, ତାହା ଗଣେଶ ଭଗବାନଙ୍କ ମୁଣ୍ଡକାଟର ପୂର୍ବରୂପ। ଆଉ ଏହି ପୂର୍ବରୂପ ଅନୁଯାୟୀ ବିନାୟକ ମନ୍ଦିରରେ ଗଣେଶଙ୍କର ଏହି ପ୍ରତିମା ପୂଜା ପାଇଥାନ୍ତି। ବିଶ୍ୱାସ କରାଯାଏ, ଆଦି ବିନାୟକ ମନ୍ଦିରରେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ନିଜ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ଦେବା ଲାଗି ପୂଜା କରିଥିଲେ, ଯାହା ପରଠାରୁ ଏହି ମନ୍ଦିରରେ ଲୋକେ ପିତୃପୁରୁଷଙ୍କୁ ପିଣ୍ଡଦାନ କର୍ମ କରିଥାନ୍ତି। ତେଣୁ ଏହି ମନ୍ଦିର ତିଳତର୍ପଣପୁରୀ ନାଁରେ ମଧ୍ୟ ଜଣାଶୁଣା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସାଧାରଣତଃ ପିତୃପୁରୁଷଙ୍କୁ ଶାନ୍ତି କରିବା ଲାଗି ନଦୀ କୂଳରେ ପିଣ୍ଡଦାନ କର୍ମ କରାଯାଏ, କିନ୍ତୁ ଏହି ବିନାୟକ ମନ୍ଦିର ଭିତରେ ହିଁ ଲୋକେ ପିତୃପୁରୁଷଙ୍କର ପିଣ୍ଡଦାନ କର୍ମ କରିଥାନ୍ତି। ମନ୍ଦିରର ଏହି ବିଶେଷତା କାରଣରୁ ଏଠାକୁ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ ଲାଗି ଆସିଥାନ୍ତି। Bureau report, Prameya News 7 Digital.